ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଶୀତଲ ପାତ୍ରଙ୍କ ଅଲ୍ ଓଡ଼ିଆ ମୁଭି ଲିଷ୍ଟ ବିଷୟରେ, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ଶୀତଲ ପାତ୍ର। ତାଙ୍କ ଲାଇଫରେ ସେମାନେ କେତୋଟି ସୁପରହିଟ୍ ମୁଭି ଦେଇଛନ୍ତି, କେତୋଟି ଫ୍ଲପ୍ ମୁଭି ଦେଇଛନ୍ତି, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶୀତଲଙ୍କ ଫାଷ୍ଟ ମୁଭି ହେଉଛି ଭଲ ପାଏ ତୋତେ 100ରୁ 100, ଯାହାକି 2015ରେ ଆସିଥିଲା। ଆଉ ଏଇ ମୁଭିରେ ଶୀତଲଙ୍କ ସହ ବାବୁସାନ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାଂଶୁ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଯିଏ ଯାହା କହୁ ମୋର ଡହ, ଏଇ ମୁଭିଟି 2015ରେ ଆସିଥିଲା। ଆଉ ଏଇ ମୁଭିରେ ଶୀତଲଙ୍କ ସହ ବାବୁସାନ ମେନ୍ ରୋଲରେ ଥିଲା। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ମୃତ୍ୟୁଞ୍ଜୟ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 3 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ପ୍ରେମରେ ପ୍ରେମରେ, ଏଇ ମୁଭିଟି 2016ରେ ଆସିଥିଲା। ଆଉ ଏଇ ମୁଭିରେ ଶୀତଲଙ୍କ ସହ ଅରିନ୍ଦମ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାଂଶୁ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 2 କୋଟି ଟଙ୍କା କମେଇ ହିଟ୍ ହୋଇଥିଲା। ତୋର ଦିନକୁ ମୋର ଦିନେ, ଏଇ ମୁଭିଟି 2016ରେ ଆସିଥିଲା। ଆଉ ଏଇ ମୁଭିରେ ଶୀତଲଙ୍କ ସହ ଅରିନ୍ଦମ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁଧାଂଶୁ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 2 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ତୁଜେ ସେହିଁ 2016ରେ ଆସିଥିଲା। ଆଉ ଏଇ ମୁଭିରେ ଶୀତଲଙ୍କ ସହ ବାବୁସାନ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପତି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ଓଡ଼ିଶା ବାଇ ରୋଡ, ଏଇ ମୁଭିଟି 2020ରେ ଆସିଥିଲା। ଆଉ ଏଇ ମୁଭିରେ ଶୀତଲ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଦୟାନିଧି। ଆଉ ଏଇ ମୁଭିଟି ବକ୍ସ ଅଫିସରେ 50 ଲକ୍ଷ ଟଙ୍କା କମେଇ ଫ୍ଲପ୍ ହେଇଥିଲା। ଚରଣୀ, ଏଇ ମୁଭିଟି 2021ରେ ଆସିଥିଲା। ଆଉ ଏଇ ମୁଭିରେ ଶୀତଲଙ୍କ ସହ ତପି ମିଶ୍ର ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ମୃତ୍ୟୁଞ୍ଜୟ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 80 ଲକ୍ଷ ଟଙ୍କା କମାଇ ଫ୍ଲପ୍ ହୋଇଥିଲା। ଜହ୍ନ ରାତିର ସାଥୀ, ଏଇ ମୁଭିଟି 2021ରେ ଆସିଥିଲା। ଆଉ ଏଇ ମୁଭିରେ ଶୀତଲଙ୍କ ସହ ସିଦ୍ଧାନ୍ତ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଜିତେନ୍ଦ୍ର ଜେନା। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ଲଭ୍ 420, ଏଇ ମୁଭିଟି 2021ରେ ଆସିଥିଲା। ଆଉ ଏଇ ମୁଭିରେ ଶୀତଲଙ୍କ ସହ ଜ୍ୟୋତି ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିଟିକୁ ଡାଇରେକ୍ଟ କରିଥିଲେ ମୃତ୍ୟୁଞ୍ଜୟ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା କମେଇ ଆଭରେଜ ହୋଇଥିଲା। ତୁ ମୋର ଓକେ, ଏଇ ମୁଭିଟି 2022ରେ ଆସିଥିଲା। ଆଉ ଏଇ ମୁଭିରେ ଶୀତଲଙ୍କ ସହ ଜ୍ୟୋତି ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ମୃତ୍ୟୁଞ୍ଜୟ ସାହୁ। ଆଉ ଏଇ ମୁଭିଟି ବକ୍ସ ଅଫିସ 1 କୋଟି ଟଙ୍କା କମେଇ ସୁପରହିଟ୍ ହୋଇଥିଲା। ଫ୍ରେଣ୍ଡସ୍, ଏହା ଥିଲା ଶୀତଲ ପାତ୍ରଙ୍କ ଅଲ୍ ଓଡ଼ିଆ ମୁଭି ଲିଷ୍ଟ। ତ ଫ୍ରେଣ୍ଡସ୍, ଏହା ଥିଲା ଶୀତଲ ପାତ୍ରଙ୍କ ଅଲ୍ ଓଡ଼ିଆ ମୁଭି ଲିଷ୍ଟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଦବାଇ ଦେବେ। ତ ଫ୍ରେଣ୍ଡସ୍, ଶୀତଲ ପାତ୍ରଙ୍କ ମୁଁ କେତୋଟି ମୁଭି ଲିଷ୍ଟ କହିଲି, ଯଦି ମୁଁ କେଉଁ ମୁଭି ଲିଷ୍ଟ ଛାଡ଼ି ଦେଇଥିବି, ଆପଣମାନେ ମୋତେ କମେଣ୍ଟ କରି ଜଣାଇଦେବେ। ଯଦି ଏଇ ଭିଡ଼ିଓରେ ମୋର କିଛି କମି ଥିବ, ତାହେଲେ ମୋତେ କମେଣ୍ଟ କରି ସିଓର ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।